ହାଇୱେରେ ଗଡ଼ୁଥିଲା ବସ୍, ନିଘୋଡ଼ ନିଦରେ ଶୋଇଥିଲେ ଯାତ୍ରୀ। ହଠାତ୍ ଚଳନ୍ତା ବସ୍ରେ ଲାଗିଲା ନିଆଁ। ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ଦେଖିଲେ ଛାତି ଥରି ଉଠୁଛି, ହୃଦୟ କାନ୍ଦି ଉଠୁଛି। ଅତି ଭୟଙ୍କର ଆଉ ହୃଦୟ ବିଦାରକ। ଚାହୁଁ ଚାହୁଁ ବସ୍କୁ ଗିଳିଦେଲା ନିଆଁ। ଜିଅନ୍ତା ଜଳିଗଲେ ଯାତ୍ରୀ। ଗେଟ୍ ନ ଖୋଲିବାରୁ ବାହାରକୁ ବାହାରି ପାରିଲେନି। ଛଟପଟ ଆଉ କଲବଲ ହୋଇ ନିଆଁର ଆଁରେ ଚାଲିଗଲା ଏକାଧିକ ଅମୂଲ୍ୟ ଜୀବନ। ଆନ୍ଧ୍ରପ୍ରଦେଶ କୁର୍ନୁଲ ହାଇୱେରେ ଭୋରରେ ସ୍କୁଟର ସହ ଧକ୍କା ପରେ ବସ୍ରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ମାତ୍ର କେଇ ମିନିଟ୍ରେ ବସ୍ରେ ପାଉଁଶ, ବସ୍ ଭିତରେ ଯେଉଁ ଯାତ୍ରୀମାନେ ଥିଲେ 20 ଜଣ ଯାତ୍ରୀ, ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଆହତ ହୋଇଛନ୍ତି ଏକାଧିକ ଯାତ୍ରୀ ଏଥିରେ। ତେବେ ନିଆଁ ପିଣ୍ଡୁଳା ଭିତରୁ ଉଦ୍ଧାର କରିବା ପାଇଁ ଯାତ୍ରୀମାନେ ଚିତ୍କାର କରୁଥିବା ବେଳେ ସେମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଚମ୍ପଟ ମାରିଥିଲା ସେଠି ଡ୍ରାଇଭର। ଘରୋଇ ବସ୍ଟି କୁହାଯାଉଛି 41 ଯାତ୍ରୀଙ୍କୁ ଧରି ହାଇଦ୍ରାବାଦରୁ ବାହାରିଥିଲା ବେଙ୍ଗାଲୁରୁ। ପୂର୍ବରୁ ରାଜସ୍ଥାନରେ ବି ଚଳନ୍ତା ବସ୍ରେ ଅନେକ ଥର ନିଆଁ ଲାଗି, ପୂର୍ବରୁ ଥରେ ନିଆଁ ଲାଗି 19 ଯାତ୍ରୀଙ୍କର ବି ଜୀବନ ଯାଇଛି। ତେବେ ବାରମ୍ବାର କାହିଁକି ବସ୍ରେ ନିଆଁ ଲାଗୁଛି? ବସ୍ ମାଲିକଙ୍କ ମତରେ ଲକ୍ଜୁରୀ ବସ୍ରେ ଯେହେତୁ ଅଟୋମେଟିକ୍ ଲକ୍ ସିଷ୍ଟମ ଏବଂ ସେନ୍ସର ରହୁଛି, ତେଣୁ ନିଆଁ ଲାଗିଲେ ସେନ୍ସର କାମ କରୁନି କି ଗେଟ୍ ମଧ୍ୟ ଖୋଲୁନାହିଁ। ଡୋରକୁ ସେନ୍ସର ବେସ୍ଡ ନ କରିବା ଓ ମାନୁଆଲ କରିବା ଉପରେ ବସ୍ ମାଲିକମାନେ ଏଠି ମତ ରଖିଛନ୍ତି।